Hi guys, back to my YouTube channel Odia blogger Babita. ତ ଆଜି ମୁଁ ଗାଧଉଛି ଏବେ। ଦେଖନ୍ତୁ, ଅଫିସ୍ ବି ଯିବାର ଅଛି। ତା ସହିତ ମୋର ଚେରି ବି ଗାଧଉଛି, ଦେଖନ୍ତୁ। ତ ଏବେ ଚେରି ବି ଗାଧଉଛି ବଢ଼ିଆ ପୁରା। ତ ଏବେ ମୋତେ ଅଫିସ୍ ପାଇଁ ବି ଲେଟ୍ ହେଲାଣି, ସତରେ ବହୁତ ବହୁତ ଲେଟ୍ ହେଇଗଲାଣି। ତ ଏବେ ଜଲ୍ଦି ଯିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ କପଡ଼ା ବି ଚେଞ୍ଜ କରିସାରିଲାଣି। ମୋର ବ୍ୟାଗ୍ ଖୋଜୁଛି, କେଉଁଠି ଗଲା? ହଁ, ଏବେ ମୁଁ ବ୍ୟାଗ୍ ବି ଖୋଜୁଛି, ମୋର ମିଳିବ ନାହିଁ। ପୁରା ବ୍ଲାକ୍କୁ ବ୍ଲାକ୍ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ ପୁରା ମ୍ୟାଚ୍ ହେଉଛି ନା। ଏବେ ଏଠି ମୋର ବ୍ୟାଗ୍ ଥିଲା, ତ ମୁଁ ବ୍ୟାଗ୍ ବି ନେଇ ସାରିଲିଣି। ଏବେ ମୁଁ ଅଫିସ୍ ଯିବି। ତ ଫ୍ରେଣ୍ଡସ୍, ଏବେ ମୁଁ ରାସ୍ତାରେ ଅଛି। ଦେଖନ୍ତୁ, କେତେ ବଢ଼ିଆ ହୁଇଲି ବି ମାରୁଛି ମୁଁ। ଏବେ ସାଇଡ଼୍ ଗାଡ଼ି ବାଲା ନଥିଲା, ସିଏ ପୁରା ଅନେଇଲା ଗାଡ଼ି ଭିତରୁ ହିଁ ମୋତେ। ଏବେ ଆକ୍ସିଡେଣ୍ଟ ହେଇଯାଇଥିଲା, ବଚିଗଲି ପୁରା, ମାନେ ଟିକେ ଟିକେରୁ ପୋଲ୍ ଖମ୍ବ ସହିତ। ତ ଏ ଫରାରୀ ବାଲା ମୋତେ ପୁରା ଆକ୍ସିଡେଣ୍ଟ କରିଦେଲା, ପେଟରେ ବହୁତ ଜୋର ବାଜିଗଲା। ପୁଣି ଉଠିଲି, ଦୌଡ଼ି ତା ପାଖକୁ ଗଲି, ନହେଲେ ସିଏ ପଳେଇଥାନ୍ତା। ଯାଉଥିଲା ହିଁ ମୁଁ ଦୌଡ଼ି ଗଲି। ତାକୁ କହିଲି, ତାକୁ ମାନେ କହିଲି, ଗାଡ଼ି ଠିକ୍ସେ ଚଲେଇ ପାରୁନୁ କି କ'ଣ? ଏଇଟା ତୋର ଗାଡ଼ି ଚଲେଇବା ନିୟମ? ପୋଲିସକୁ ଡାକିବି। ତାପରେ ୟାକୁ ଇଏ ଆସିଲା, ଝଗଡ଼ା ଲାଗିଲା, ତା ଗାଡ଼ିକୁ ମାରିଲା ବେଳକୁ ତାକୁ ମାରିଦେଲି। ଦେଖନ୍ତୁ କେମିତି ପଡ଼ିଛି ଏବେ। ଆଉଥରେ ପୋଲିସ ଧରିବ ତ ମାରିଦେଇଛି ବୋଲି ୟାକୁ। ମୁଁ ଜଲ୍ଦି ଯାଏ। ଏପଟେ ଲେମ୍ବରଗିନି ବାଲା ଦେଖିଦେଇଛି ମୋତେ। କିଛି ଟାଇମ୍ ପରେ ହୋସରେ ପଳେଇ ଆସିବ। ଜଲ୍ଦି ଯାଏ, ଗାଡ଼ିର କିଛି ରିପେୟାର ବି କରିବାର ଅଛି, ଭାଙ୍ଗିଗଲା। ତ ଆଉ କ'ଣ କହିବି? ତ ଜଲ୍ଦି ଯିବାକୁ ପଡ଼ିବ ରିପେୟାର ସପ୍। ଏଠି ଗୋଟେ ଟର୍ନ ମାରିଲେ ଯାଇକି ରିପେୟାର ସପ୍ରେ ପଶିବି ମୁଁ। ରିପେୟାର ସପ୍ରେ ମୁଁ ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ, ଏବେ ରିପେୟାର ସପ୍ରେ ବି ପହଞ୍ଚିଗଲିଣି ମୁଁ। ଏଠି ଗାଡ଼ି ରଖିବା ପାଇଁ କହିଲେ ସିଏ, ତାକୁ ଖୋଜିଲି କିନ୍ତୁ ପାଇଲିନି, ତ ସେଥିପାଇଁ ଏଠି ଗାଡ଼ି ରଖିଦେଲି। ସିଏ ତ ମାଲିକ ତ ଗାଁକୁ ପଳେଇଛି, କିନ୍ତୁ ତାଙ୍କ ପିଲାମାନେ ଆଜି ଆସିନଥିଲେ, ଗାଡ଼ି ସବୁ ଏଇଠି ରଖିଛନ୍ତି। ମୁଁ ଗାଡ଼ି ରଖିକି ତାଙ୍କ ପାଖକୁ କଲ୍ କଲି। କହିଲେ କି ସେଠି ଗାଡ଼ି ମାନେ ପାର୍କ କରିକି ପଳା, ଆଉ ସ୍କର୍ପିଓଟା, ବ୍ଲାକ୍ ସ୍କର୍ପିଓଟା ନେଇକି ଯା। ଏଠି ଗ୍ଲାସ୍ ଫ୍ଲାସ୍ ଟିକେ ଆର ଭାଙ୍ଗି ଯାଇଛି, କିନ୍ତୁ ଆକୁ ଟିକେ ରିପେୟାର କରିଦେଲେ ଇଏ ପୁରା ନୂଆ ହେଇଯିବ। ଦେଖନ୍ତୁ ସ୍କର୍ପିଓ, ମୋ ଭାଗ୍ୟ ଆଜି ଚମକିଲା, ସ୍କର୍ପିଓ ନେବାକୁ କହିଲେ। ଏଠି ଥାର୍ ବି ଗୋଟେ ଦେଖିଲି ମୁଁ। ଏମିତି ଦୁଇଟା ସ୍କର୍ପିଓ, ଗୋଟେ ଥାର୍, ଏମିତି କ'ଣ କ'ଣ ଗାଡ଼ି ଥିଲେ ସବୁ। ଦେଖନ୍ତୁ, ଭିତର ଲୋକ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ମୁଁ ଭାବିଲି ବୁଲିବି ଟିକେ ବି ଆସେ, ଘରକୁ ଯିବି, ନହେଲେ ବୁଲିବି, ଗୋଟେ ଗୋଟେ କରିବି। ଆଉ ଏବେ ପୁରା ଫରାରୀ ବାଲାଟା ମଝିରେ ଚଲାଉଥିଲା ଗାଡ଼ି। ମୁଁ ତ ନୂଆ ନୂଆ ସ୍କର୍ପିଓ ଚଲେଇଲି। ଏମିତି ଗଲା ଟାଇମ୍ରେ ଇଏ ପୁରା ଆସିଲା ଆକ୍ସିଡେଣ୍ଟ କରିଦେଲା, ଗାଡ଼ି ଭାଙ୍ଗିବ। କ'ଣ କହିବି ତାକୁ? ଜଲ୍ଦି ଯିବାକୁ ପଡ଼ିବ ମୋତେ।
ଏମିତି ଧକ୍କା ହେଲା ଯେ ଯାହା ହଉ ମୋତେ ତ ବାଜିନି, ମୁଁ ଏପଟେ ବସିଥିଲି ବୋଲି, କିନ୍ତୁ ଡୋର୍ ଗୋଟେ ଯାଇକି ପଡ଼ିଛି ସିଆଡ଼େ, ପୁରା ଗାଡ଼ି ଉପରକୁ ବୋଲି ଚଢ଼ି ଯାଇଛି। ତ ମୁଁ ଏବେ ମୋର ତ ବାଇକ୍ ଫାଇକ୍ ବନେଇବାକୁ ଦେଇଛି, ଭାବିଲି ଯାଏ ପଳେଇବି ଏବେ। କିନ୍ତୁ କ'ଣ ମାନେ ମୁଁ ଭାଇ ମୁଁ ଶୁଣିବାକୁ ପାଇଲି କି ସେପଟେ ହିଁ ଟ୍ରେନ୍ ଯିବ, ତ ସେପଟେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି ପୁରା, ମାନେ ପୁରା ମାଲ ଗାଡ଼ି ସହିତ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ତ ସେଥିପାଇଁ ଆଉ ଗଲିନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆଉ ଥରେ ପଳେଇବି, ଘରକୁ ଯିବି, ନହେଲେ କୁଆଡ଼େ ବି ଗୋଟେ ବୁଲିବି। ବ୍ରେକ୍ ନେଇକି ଗାଡ଼ି ଆଗକୁ ପୁରା ସ୍ପିଡ଼ରେ ଯିବି। ଗଲାବେଳେ ଏଇଠି ପୁରା ବିଏସ୍ ଚାଲିଥିଲା, ଲେମ୍ବୋର୍ଗିନି ବିଏସ୍ ଫରାରୀ। ଏଠି ଲେମ୍ବୋର୍ଗିନି ଇଏ ଆରାମରେ ଯାଉଛି। ଦେଖନ୍ତୁ ମୋ ଗାଡ଼ି କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ଆକ୍ସିଡେଣ୍ଟରେ ଟିକେ ଆଉ ଟିକେ ଖରାପ ହେଇଗଲା। ମୋ ଗାଡ଼ି ନୁହେଁ, ହଁ, କେତେ ସେକେଣ୍ଡ କେତେ ଘଣ୍ଟା ପାଇଁ ତ ମୋ ଗାଡ଼ି। ତାପରେ ମାଲିକ ନିଜର, ଯିଏ ଯାହାର ମାଲିକ। ମୁଁ କେତେ ବଢ଼ିଆ ହୁଇଲି ଗୁଡ଼ା ବୁଲିକି ମାରିଲି, କାହିଁକିନା କେତେ ଦିନ ପରେ ମୁଁ ଗୋଟେ ସ୍କର୍ପିଓ ଚଲେଇବାକୁ ପାଇଲି। ଇଚ୍ଛା ଥିଲା ଗୋଟେ ସ୍କର୍ପିଓ ଚଲେଇବା ପାଇଁ, ତ ସ୍କର୍ପିଓ ବି ଚଲେଇଲି ମୁଁ ଆଜି, ଆଉ ବହୁତ ମସ୍ତି ବି କଲି। ଦୁଃଖ ଲାଗୁଛି ଯେଉଁମାନେ ଯେଉଁ ଆକ୍ସିଡେଣ୍ଟ ନାହିଁ, ଯେଉଁ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଦୁଃଖ ବି ଲାଗୁଛି ବହୁତ, କାନ୍ଦ ବି ଲାଗୁଛି। ମୁଁ ପୁଣି ଶୁଣିବାକୁ ପାଇଲି ସେ ଟ୍ରେନ୍ ପଟରି ପାଖାପାଖି ପୁଣି ଆତ୍ମା ମାନେ ପୁଣି ବୁଲିବାକୁ ପାଉଛନ୍ତି। ଏଇଟା ସତ ନା ମିଛ ତ ମୁଁ ଜାଣିନି। ଡୋର୍ ଫୋର୍ ପୁରା କିନ୍ତୁ ଗାଡ଼ିର ପୁରା ବାହାରକୁ ପଳେଇ ଆସିଛି, ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ମାନେ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ମୋର ଚ୍ୟାନେଲ୍ ଏବେ ମୋ ଚ୍ୟାନେଲ୍ ବି ବହୁତ ଡାଉନ୍ ହେବାକୁ ଲାଗିଲାଣି। ତ ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି ରିପେୟାର ସପ୍ରେ। ସବୁ ଗାଡ଼ି ଏବେ ନାହିଁ କିଛି ବି, ସବୁ ଦେଇ ସାରିଲେଣି। ତ ମୁଁ ବାଇକ୍ ଧରିକି ମୋର ମୁଁ ଏବେ ଯିବି। ମୋ ଚ୍ୟାନେଲ୍ ଏବେ ବହୁତ ଡାଉନ୍ ହେଇଗଲାଣି, ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ, ଆପଣ ଯଦି ମୋତେ ସପୋର୍ଟ କରିବେ ତ ମୁଁ ଏମିତି ଡେଲି ଭିଡ଼ିଓ ଛାଡ଼ିବି। ଦେଖନ୍ତୁ, ସ୍ପିଡ଼ ଚଲାଉଥିଲା କାରଣ ମୋର ଆକ୍ସିଡେଣ୍ଟ ବି ହେଇଗଲା। ତ ମୁଁ ଗୋଟେ ସାଙ୍ଗକୁ କଲ୍ କଲି, ତ ସିଏ ଉଠେଇଲାନି, ଜାଣିଥିଲା କି ଆକ୍ସିଡେଣ୍ଟ ହେଇଯାଇଛି ମୋର। ତ ପୁଣି ଆଉ ଗୋଟେ ସାଙ୍ଗକୁ କଲ୍ କଲି, ସିଏ ବି ଉଠେଇଲାନି। ସାଙ୍ଗମାନେ ଏମିତି ଥାଆନ୍ତି। ହଁ, ଗୋଟେ ଗୋଟେ ସାଙ୍ଗ ଅଛନ୍ତି, ଗୋଟେ ଭଲ ସାଙ୍ଗ, ମାନେ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ଆସିବେ। ମାନେ ଦରକାର ଥିଲେ ମାନେ ନିଜ ଜୀବନ ବି ଦେଇଦେବେ, ସାଙ୍ଗ ଏମିତି ଅଛନ୍ତି। ଆଉ ଏମିତି ସାଙ୍ଗମାନେ ଅଛନ୍ତି, ମାନେ ଛୋଟ ଛୋଟ ଜିନିଷ ବାସ୍ ମାନେ ନିଜ ସାଙ୍ଗମାନଙ୍କୁ ମାରିବେ। ତ ମୁଁ ଘର ପାଖକୁ ପହଞ୍ଚି ବି ଗଲିଣି ପାଖାପାଖି। ତ ଗଲାବେଳେ ପୁରା ଫରାରୀ ସହିତ ପୁରା ଟିକେ ଆକ୍ସିଡେଣ୍ଟ ହେଇଗଲା, ସ୍କ୍ରାଚ୍ ଟିକେ ହେଇଗଲା। ସରି ସରି କହିକି ପୁଣି ମୁଁ ପଳେଇ ଆସିଲି ସେଇଠୁ ଘରକୁ। ଦେଖନ୍ତୁ, ଏଇଟା ମୋ ଘର ଥିଲା, କିନ୍ତୁ ମୁଁ ଏଇଟା ବିକି ଦେଇଛି। ତ ଏପଟେ ମୁଁ କେତେବେଳେ କେମିତି ମଜାକ ମସ୍ତି କରେ। ମୋର ତ ଥାର୍ କିଣିବାର ସ୍ୱପ୍ନ ଅଛି, କିନ୍ତୁ କେତେବେଳେ କେମିତି କିଣିବି କେବେ ଏମିତି, ଆଉ ପଇସା ନାହିଁ ନା। ଦେଖନ୍ତୁ, ଗାଡ଼ି ବି ପାର୍କିଂ କରିଦେଲି ଛାଇରେ। ତ ରହୁଛି, ବାଏ।